ଜୟ ମା ମଙ୍ଗଳା।
ନମସ୍କାର, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମର Advance A to Z Solution Private ଲିମିଟେଡ୍ର ଆଷ୍ଟ୍ରୋ ଚ୍ୟାନେଲକୁ।
ଆମେ ନେଇ ଆସିଛୁ ଆପଣମାନଙ୍କର ରାଶି ଓ ନକ୍ଷତ୍ରରେ ଥିବା ସମସ୍ତ ଶୁଭ ଅଶୁଭର ସମସ୍ୟା ଓ ତା'ର ସମାଧାନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦୈନିକ_ରାଶିଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କିପରି କଟିବ ଆପଣମାନଙ୍କର ଦିନ? ତେବେ ସର୍ବପ୍ରଥମେ ଜାଣିନେବା ଆଜିର ତିଥି ନକ୍ଷତ୍ର କ'ଣ ରହୁଛି।
ଆଜିର ଦିନାଙ୍କ 2021 ମସିହା ନଭେମ୍ବର ମାସ 11 ତାରିଖ, ଓଡ଼ିଆ କାର୍ତ୍ତିକ ମାସ ଶୁକ୍ଳପକ୍ଷ ତୁଳା 26 ଦିନ। ଆଜିର ପଞ୍ଚାଙ୍ଗ ଗୁରୁବାର, ଶୁକ୍ଳ ସପ୍ତମୀ ତିଥି, ଶ୍ରବଣ ନକ୍ଷତ୍ର, ଦଣ୍ଡ ଯୋଗ, ବାଣିଜ୍ୟକରଣ। ଆଜିର ସୂର୍ଯ୍ୟୋଦୟର ସମୟ ସକାଳ 5ଟା 54 ମିନିଟରେ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା 8 ମିନିଟରେ। ଆଜି କୁମ୍ଭ ରାଶିର ଘାତବାର। ଆଜି ଦିନରେ ପିତା ଭକ୍ଷଣ ନିଷେଧ। ଏବେ ଆସନ୍ତୁ ଜାଣିବା ଆମର ସମ୍ପୂର୍ଣ୍ଣ 12ଟି ରାଶି ମଧ୍ୟରୁ ପ୍ରଥମ ରାଶି ମେଷ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଆଜିର ଦିନଟି କିପରି ରହୁଛି।
ମେଷ ରାଶି, ଆଜି ଏକ ଖୁସିର ଦିନ ଅଟେ। ଆଜି ଦିନରେ ଲକ୍ଷ୍ମୀଙ୍କର ଅନୁଗ୍ରହ ରହୁଛି, ସେଥିପାଇଁ ଆର୍ଥିକ ଯୋଜନା ଆଜି ଆପଣଙ୍କର ସଫଳ ହେବ। ଆପଣ ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ କିଛି କାର୍ଯ୍ୟ କରିବାକୁ ସମର୍ଥ ହେବେ। ଅଧିକ ଲୋକଙ୍କ ସହ ସହଯୋଗ ମିଳିବ। ଆପଣଙ୍କର ଅଞ୍ଚଳ ବାହାରେ ଥିବା ଲୋକଙ୍କ ସହିତ ଅଧିକ ଯୋଗାଯୋଗ ରହିବ। ବୌଦ୍ଧିକ କାର୍ଯ୍ୟ କରିବାକୁ ଆଗ୍ରହ ବୃଦ୍ଧି ପାଇବ। ଅଳ୍ପ ସମୟ ରହିବାର ସମ୍ଭାବନା ମଧ୍ୟ ରହୁଛି। ଆଜି ସେବା କାର୍ଯ୍ୟ ପାଇଁ ଶୁଭ ଦିନ ଅଟେ। ଆଜିର ଶୁଭ ରଙ୍ଗ ହଳଦୀ ରଙ୍ଗ, ଶୁଭ ସଂଖ୍ୟା 9। ଆଜିର ଉପାୟ, ଆଜି ଦିନରେ ଆପଣ କଦଳୀ ଗଛ ମୂଳରେ ଜଳ ଅର୍ପିତ କରି ଶୁଦ୍ଧ ଦେଶୀ ଘିଅର ଦୀପ ଜାଳି ପୂଜା ଅର୍ଚ୍ଚନା କରନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷ ଆଜି ଆଦର୍ଶ ସ୍ତରରେ ବକ୍ତବ୍ୟର ପ୍ରଶସ୍ତତା ଏବଂ ମଧୁରତା ବାଣୀ ସହିତ ଆପଣ ଲୋକମାନଙ୍କୁ ଆକର୍ଷିତ କରିବେ। ସେହି ସମୟରେ ସେମାନଙ୍କ ସହିତ ଯୋଗାଯୋଗ ବଜାୟ ରଖିବାରେ ସକ୍ଷମ ହେବେ।
ଆଜିର ଶୁଭ ରଙ୍ଗ ହଳଦୀ ରଙ୍ଗ, ଶୁଭ ସଂଖ୍ୟା 2। ଆଜିର ଉପାୟ, ଆଜି ଦିନରେ ଆପଣ ଭଗବାନ ବୃହସ୍ପତିଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷ ଆଜି ଆପଣଙ୍କର ମନ ଏକ ନିର୍ଣ୍ଣାୟକ ଅବସ୍ଥାରେ ରହିବ। ମନ ଦ୍ୱିଗୁଣିତ ରହିବ। ଅତ୍ୟଧିକ ଭାବପ୍ରବଣତା ମଧ୍ୟ ମନକୁ ଅସ୍ୱାସ୍ଥ୍ୟକର କରିବ। ମାଙ୍କ ପ୍ରତି ଅଧିକ ଭାବପ୍ରବଣତା ରହିବ। ବୌଦ୍ଧିକ ଆଲୋଚନାର ବିଷୟ ଉପସ୍ଥିତ ରହିବ, କିନ୍ତୁ ବିତର୍କକୁ ଏଡ଼ାଇବାକୁ ଚେଷ୍ଟା କରନ୍ତୁ। ପରିବାର ଏବଂ ଅସ୍ଥାବର ସମ୍ପତ୍ତି ବିଷୟରେ ଆଲୋଚନା ନ କରିବାକୁ ଚେଷ୍ଟା କରନ୍ତୁ। ଆଜିର ଶୁଭ ରଙ୍ଗ ନୀଳ ରଙ୍ଗ, ଶୁଭ ସଂଖ୍ୟା 2। ଆଜିର ଉପାୟ, ଆଜି ଦିନରେ ଆପଣ କିଛି ଗୁଡ଼ ଦାନ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ଅଟେ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷ ଆଜି ଭାଇମାନେ ଉପକୃତ ହେବେ। ଆପଣ ସାଙ୍ଗମାନଙ୍କ ସହିତ ସାକ୍ଷାତ ଏବଂ ସମ୍ପର୍କୀୟମାନଙ୍କ ସହ ଭାଗିତାକୁ ଉପଭୋଗ କରିବାକୁ ସମର୍ଥ ହେବେ। କିଛି ସୁନ୍ଦର ସ୍ଥାନରେ ରହିବାର ସମ୍ଭାବନା ମଧ୍ୟ ରହୁଛି। ଆଜି ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଅର୍ଜନ କରିବେ। ପ୍ରତିଯୋଗୀମାନେ ବିଜୟୀ ହେବେ। ସମ୍ପର୍କରେ ଭାବପ୍ରବଣତା ହେତୁ ସମ୍ପର୍କ ସୁଖଦ ହେବ। ଆଜିର ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 10। ଆଜିର ଉପାୟ, ଆଜି ଦିନରେ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କର ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଲଡୁ ଭୋଗ ଲଗାନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି। ଆଜି ବିଭିନ୍ନ ଯୋଜନା ବିଷୟରେ ଅଧିକ ଚିନ୍ତାଧାରା ଆପଣଙ୍କୁ ଦ୍ୱନ୍ଦ୍ୱରେ ପକାଇବ। ତଥାପି ପରିବାର ସଦସ୍ୟଙ୍କ ସହିତ ଏକ ଭଲ ପରିବେଶ ପାଇବା ଆପଣଙ୍କ ଖୁସି ବଢ଼ାଇବ। ଦୂର ବ୍ୟକ୍ତି କିମ୍ବା ସଂଗଠନ ସହିତ ସମ୍ପର୍କ ମଜବୁତ ହେବ, ଯାହା ଭବିଷ୍ୟତରେ ଆପଣଙ୍କ ପାଇଁ ଲାଭଦାୟକ ହେବ। ତଥାପି ଆଜି ଆପଣ ଅଧିକ ଖର୍ଚ୍ଚରୁ ଦୂରେଇ ରୁହନ୍ତୁ। ଆଜିର ଶୁଭ ରଙ୍ଗ କ୍ରିମ୍ କଲର, ଶୁଭ ସଂଖ୍ୟା 12। ଆଜିର ଉପାୟ, ଆଜି ଦିନରେ ଆପଣ ଗୋମାତାଙ୍କୁ ରୁଟି ଖାଇବାକୁ ଦିଅନ୍ତୁ। ପରବର୍ତ୍ତୀ ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ଆଜି ଆପଣ ଶାରୀରିକ ଏବଂ ମାନସିକ ସ୍ତରରେ ସୁସ୍ଥ ଅନୁଭବ କରିବେ। ଲକ୍ଷ୍ମୀ ଦେବୀଙ୍କ ଆଶୀର୍ବାଦ ଆପଣଙ୍କ ସହିତ ରହିବ। ସାଙ୍ଗ ଏବଂ ପ୍ରିୟଜନଙ୍କ ସହିତ ଏକ ମନୋରମ ସଭା ହେବ। ଭ୍ରମଣର ମଧ୍ୟ ଯୋଗ ରହୁଛି। ଆଜିର ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 15। ଆଜିର ଉପାୟ, ଆଜି ଦିନରେ ଆପଣ କିଛି ହଳଦୀ ଦାନ କରନ୍ତୁ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷ ଆଜି ଆପଣ ଆପଣଙ୍କର କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଯଦି ସମ୍ଭବ ଯୁକ୍ତିଠାରୁ ଦୂରେଇ ରୁହନ୍ତୁ।
ପରିବାର ସଦସ୍ୟଙ୍କ ସହ ବିବାଦ ହୋଇପାରେ। ସ୍ୱାସ୍ଥ୍ୟ ଖରାପ ହୋଇପାରେ, ଯେଉଁଥିରେ ବିଶେଷ ଭାବରେ ଆଖିର ଯତ୍ନ ନିଅନ୍ତୁ। ଦୁର୍ଘଟଣାର ସମ୍ଭାବନା ମଧ୍ୟ ରହୁଛି। କୋର୍ଟ କଚେରୀ କାର୍ଯ୍ୟରେ ଯତ୍ନବାନ ହୁଅନ୍ତୁ। ନିଜକୁ ବଦନାମ ନ କରିବାକୁ ଧ୍ୟାନ ଦିଅନ୍ତୁ। ଆଜିର ଶୁଭ ରଙ୍ଗ ଆକାଶୀ ନୀଳ ରଙ୍ଗ, ଶୁଭ ସଂଖ୍ୟା 14। ଆଜିର ଉପାୟ, ଆଜି ଆପଣ ଲକ୍ଷ୍ମୀ ଦେବୀଙ୍କ ପାଖରେ ପଦ୍ମଫୁଲ ଅର୍ପଣ କରନ୍ତୁ।
ପରବର୍ତ୍ତୀ ରାଶି ଜାଣିବା ପୂର୍ବରୁ ନବା ଏକ ଛୋଟ ବିରତି। ଏହି ବିରତି ସମୟରେ ଆମେ ଆମର Advance A to Z Solution company ତରଫରୁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଜଣାଇବାକୁ ଚାହୁଁଛୁ, ଯାହାଦ୍ୱାରା ଆପଣ ଆପଣଙ୍କର ଦୈନନ୍ଦିନ ଜୀବନରେ ବହୁତ କିଛି ଲାଭ ଏବଂ ସୁଯୋଗ ପାଇପାରିବେ। ଯଦି ଆପଣଙ୍କର ଅଷ୍ଟ୍ରୋଲୋଜି ରିଲେଟେଡ୍ ତଥା ଵାସ୍ତୁ ବିଚାର, କୁଣ୍ଡଳୀ ପ୍ରସ୍ତୁତ, ଜାତକ ବିଚାର ଇତ୍ୟାଦିକୁ ନେଇ କୌଣସି ପ୍ରକାରର ସମସ୍ୟା ଥାଏ, ତେବେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଏଥିପାଇଁ ଆପଣ ଆମର କଷ୍ଟମର କେୟାର ନମ୍ବର 09040012199ରେ ଯୋଗାଯୋଗ କରନ୍ତୁ, ଯାହାଫଳରେ ଆମେ ତାହାର ନିରାକରଣ କରିପାରିବୁ।
ପରବର୍ତ୍ତୀ ରାଶି ବିଛା ରାଶି। ଏହି ରାଶିର ବ୍ୟକ୍ତିବିଶେଷ ଆଜି ଆପଣଙ୍କ ପାଇଁ ଲାଭଦାୟକ ଏବଂ ଶୁଭ ବୋଲି ପ୍ରମାଣିତ ହେବ। ଆପଣ ସାଂସାରିକ ସୁଖ ପାଇବେ। ବିବାହିତ ବ୍ୟକ୍ତିଙ୍କ ପାଇଁ ବିବାହର ରାଶି ହେଉଛି। ଅବିବାହିତମାନଙ୍କ ପାଇଁ ବିବାହର ଯୋଗ ରହୁଛି। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ବିଶେଷ ଲାଭ ପ୍ରାପ୍ତ ହେବ। ଆଜି ଆପଣଙ୍କ କାର୍ଯ୍ୟରେ ଉଚ୍ଚ ପଦାଧିକାରୀମାନେ ଖୁସି ହେବେ। ସାଙ୍ଗମାନଙ୍କ ସହିତ ଏକ ବୈଠକ ହେବ ଏବଂ ଏକତ୍ର ଏକ ମନୋରମ ସ୍ଥାନରେ ରହିବାର ସମ୍ଭାବନା ମଧ୍ୟ ରହୁଛି। ଆଜିର ଶୁଭ ରଙ୍ଗ ଗୋଲାପୀ ରଙ୍ଗ, ଶୁଭ ସଂଖ୍ୟା 8। ଆଜିର ଉପାୟ, ଆଜି ଦିନରେ ଆପଣ ଭଗବାନ ବୃହସ୍ପତି ଦେବଙ୍କ ମନ୍ଦିରରେ ହଳଦୀ ରଙ୍ଗର କିଛି ଖାଦ୍ୟ ପଦାର୍ଥ କିମ୍ବା ଫଳ, କପଡ଼ା ଦାନ କରନ୍ତୁ। ପରବର୍ତ୍ତୀ ରାଶି ଧନୁ ରାଶି। ଏହି ରାଶିର ବ୍ୟକ୍ତିବିଶେଷ ଆଜି ଆପଣଙ୍କ ପାଇଁ ଶୁଭ ଦିନ ଅଟେ। ଆଜି ଆପଣ ଆର୍ଥିକ ପ୍ରସଙ୍ଗରେ ଏକ ସଠିକ୍ ଯୋଜନା ପ୍ରସ୍ତୁତ କରିବାକୁ ସକ୍ଷମ ହେବେ। ଅନ୍ୟ ଲୋକଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କରିବେ। ପ୍ରତ୍ୟେକ କାର୍ଯ୍ୟ ସଫଳତାର ସହିତ ସମାପ୍ତ ହେବ। ବ୍ୟବସାୟ ଯୋଜନା ମଧ୍ୟ ପ୍ରସ୍ତୁତ କରାଯିବ। ଆନନ୍ଦ ଏବଂ ପ୍ରମୋଦଙ୍କ ସହିତ ଦିନଟି ଅତିବାହିତ ହେବ। ବ୍ୟବସାୟ ପାଇଁ ସ୍ଥାନାନ୍ତରଣର ଯୋଗ ମଧ୍ୟ ରହୁଛି। ଆଜି ଦିନରେ ଉଚ୍ଚ ପଦାଧିକାରୀମାନେ ଉପକୃତ ହେବେ। ପଦୋନ୍ନତିର ଯୋଗ ମଧ୍ୟ ରହୁଛି। ଆଜିର ଶୁଭ ରଙ୍ଗ ମେରୁନ୍ କଲର, ଶୁଭ ସଂଖ୍ୟା 9। ଆଜିର ଉପାୟ, ଆଜି ଦିନରେ ଆପଣ ବ୍ରାହ୍ମଣଙ୍କୁ ହଳଦୀ ରଙ୍ଗର ଫଳ ଦାନ କରନ୍ତୁ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷ ଆଜିର ଦିନଟି ଆପଣଙ୍କ ପାଇଁ ମଧ୍ୟମ ଫଳପ୍ରଦ ହେବ, କିନ୍ତୁ ଆଜି ବୌଦ୍ଧିକ କାର୍ଯ୍ୟ କରିବା ପାଇଁ ଏକ ଶୁଭ ଅଟେ। ଲେଖାଧାରା କିମ୍ବା ସାହିତ୍ୟ ସହିତ ଜଡ଼ିତ ଯେକୌଣସି ଧାରା ଭଲ ଖୋଳିବାକୁ ସକ୍ଷମ ହେବେ। ଆପଣ ଏଥିପାଇଁ ଯୋଜନା ମଧ୍ୟ ପ୍ରସ୍ତୁତ କରିବେ। ସରକାରୀ କାର୍ଯ୍ୟରେ ପରିସ୍ଥିତି ଅନୁକୂଳ ଅନୁଭବ ହେବ। ଶରୀରରେ ସାମାନ୍ୟ ଥକ୍କା ଲାଗିବ ଏବଂ ମାନସିକ ଅବସ୍ଥା ମଧ୍ୟ ଭଲ ରହିବ ନାହିଁ। ଆଜିର ଶୁଭ ରଙ୍ଗ ନାଲି ରଙ୍ଗ, ଶୁଭ ସଂଖ୍ୟା 10। ଆଜିର ଉପାୟ, ଆଜି ଆପଣ ସ୍ନାନ କଲା ପରେ ଭଗବାନ ବୃହସ୍ପତି ଦେବଙ୍କର ଦର୍ଶନ କରି ପୂଜା ଅର୍ଚ୍ଚନା କରନ୍ତୁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିବିଶେଷ ଆଜି ଆପଣଙ୍କୁ ନକାରାତ୍ମକ କାର୍ଯ୍ୟକଳାପ ଏବଂ ନକାରାତ୍ମକ ଚିନ୍ତାଧାରାରୁ ଦୂରେଇ ରହିବାକୁ ପଡ଼ିବ। ଅଧିକ ଚିନ୍ତାଧାରା ଦ୍ୱାରା ଆପଣଙ୍କର ମନ ବ୍ୟଥିତ ହେବ। ଫଳସ୍ୱରୂପ ଆପଣ ମାନସିକ ଥକ୍କା ଅନୁଭବ କରିବେ। ଅତ୍ୟଧିକ କ୍ରୋଧ ନ କରିବାକୁ ସାବଧାନ ରୁହନ୍ତୁ। କୌଣସି ପ୍ରକାରର ଅନୈତିକ କାର୍ଯ୍ୟରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ଆଜିର ଶୁଭ ରଙ୍ଗ ନୀଳ ରଙ୍ଗ, ଶୁଭ ସଂଖ୍ୟା 12। ଆଜିର ଉପାୟ, ଆଜି ଦିନରେ ଆପଣ ପୂଜା ଘରେ ହଳଦୀ ରଙ୍ଗର ମାଳା ବ୍ୟବହାର କରନ୍ତୁ। ପରବର୍ତ୍ତୀ ଶେଷ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷ ଆଜିର ଦିନଟି ମନୋରଞ୍ଜନ ଏବଂ ଆନନ୍ଦରେ ବ୍ୟତୀତ ହେବ। କଳାକାର, ଲେଖକ ଇତ୍ୟାଦି ସେମାନଙ୍କର ପ୍ରତିଭା ପ୍ରକାଶ କରିବାର ସୁଯୋଗ ପାଇବେ। ବ୍ୟବସାୟରେ ଭାଗ ନେବା ପାଇଁ ଆଜିର ଦିନଟି ବହୁତ ହି ଭଲ ରହୁଛି। ସମ୍ପର୍କୀୟ ଏବଂ ସାଙ୍ଗମାନଙ୍କ ସହିତ ପର୍ଯ୍ୟଟନକୁ ଉପଭୋଗ କରିବାକୁ ଆଜି ଆପଣ ସମର୍ଥ ହେବେ। ଆଜିର ଶୁଭ ରଙ୍ଗ ମେରୁନ୍ କଲର, ଶୁଭ ସଂଖ୍ୟା 14। ଆଜିର ଉପାୟ, ଆଜି ଆପଣ ଲକ୍ଷ୍ମୀ ଦେବୀଙ୍କର ପୂଜା ଅର୍ଚ୍ଚନା କରି ଶୁଦ୍ଧ ଦେଶୀ ଘିଅର ଦୀପ ଜାଳନ୍ତୁ।
ଏହା ଥିଲା ଆଜିର ଦିନ ପାଇଁ 12ଟି ରାଶିର ରାଶିଫଳ। ଏହିପରି ଭାବରେ ଆଗାମୀ ଦିନ ଗୁଡ଼ିକ ଆପଣଙ୍କ ପାଇଁ କିପରି କଟିବ ଜାଣିବା ପାଇଁ କିମ୍ବା ଏହାଠୁ ଅତ୍ୟଧିକ ତଥ୍ୟ ପାଇବା ପାଇଁ ଆମର ଏହି ଅସ୍ତ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନର ସମସ୍ତ ରାଶିଫଳର ଅପଡ଼େଟ୍ ଆପଣଙ୍କୁ ମିଳିପାରିବ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।
Contact number 06712323199, 2322199. Customer care number 09040012199. Toll free number 1800 121 7199. Address: Badambadi, High Court Colony, Arunodaya Market, Cuttack, pin 753012.
A to Z solution.